ହେ ନୀଳ ଶୈଳ ପ୍ରବଳ ମତ ବରଣ।
ବାଗେଇକି ପେଲରେ।
ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ଖରା ବରଣ, କାଳିଆରେ ତୋତେ ସ୍ମରି ଚାଲି ଯାଉ ଜୀବନ।
ଆହା, ଯା ବୁଲି ଯା, ଯା ବୁଲି ଯା।
ସାଙ୍ଗ, ଏ ଚାଲ ଚାଲ, ଯୋଉ ଭଳିଆ ଖରା ହେଲାଣି ଆଉ ପେଲି ହବନି।
ଓ, ଆଉ ବି ହଉନି।
ଆଗରେ ଆମ ବୁଢୀ ଠାକୁରାଣୀ, ଆରେ ଯୋଉ ମାଇପି ମେଳା ବୁଢୀ ଠାକୁରାଣୀ ବା, ସେଇଠି ଟିକେ ଆରାମ କରିବା ଆଉ।
ହଁ, ଠିକ କଥା କହିଲୁ। ଆଉ ଠିକ ଅଛି, ଠିକ ଅଛି, ପେଲୁନୁ।
ହଉ ଚାଲ ଚାଲ।
ଓହୋ।
ଆରେ ପେଣ୍ଡୁ, ଶଳା ଦିଟା ଅବଢା କୁଡୁଆ ଖାଇଲୁ, ତୋ ବଳ ଆହୁରି କମିଗଲା।
ଓ, ହଁ। ଆବେ ମୁଁ ତ ଶଳା ଭୋକ କାଙ୍ଗାଳ, ଯେତେ ଖାଇଲେ ମତେ ଭୋକ। କଣ କରିବି କହିଲୁ ସାଙ୍ଗ?
ଜଲ୍ଦି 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 ସାଇକେଲ ଉଠେଇକି ଆଇଲୁ। ଶଳା ମୋ ଦେହ ହାତ କଣ ହେଇଗଲାଣି, ମୁଁ ଟିକେ ବସୁଛି।
ଠିକ ଅଛି, ରହିଥା ରହିଥା।
ଶଳା ହାତ ଗୋଟେ ରେଳ ଉଠଉଛି, ରେଳ ଉଠେଇଲା ଭଳିଆ ସାଇକେଲ ଦେଖୁଛୁ।
ଆବେ ତୋ ସାଇକଲ ଶଳା ମୁଁ କଣ ଜାଣିଛି ଏତେ ଓଜନ?
ହଁ, ଜଲ୍ଦି ଆ, ସାଇକେଲ ରଖି ଜଲ୍ଦି ଆ। ଶଳା ମୋ ଦେହ ହାତ କଣ ହେଇଗଲାଣି ତୋତେ ପେଲି ପେଲିକା। ଶଳା ବାଟ ସାରା ମୁଁ କମ ପେଲିଲାଣି ତତେ।
ଆଉ
ଆସ ଆସ ଆସ, ଆ ଜଲ୍ଦି ଆଇଲୁ। ଓହୋ, ଏଇଠି ବସ ବସ, ଆରେ ବସ। ଆରେ ପେଣ୍ଡୁ, ତୋର ମୋର ପେଲା ପେଲି ହେଇ ପୁରୀ ଗଲେ, କି କଷ୍ଟ କହିଲୁ।
ଓ, ହଁ। ଆଉ ତୁ କଣ ଖାଲି ପେଲିଲୁ? ଦି ଜଣ ମିଶିକିରି ଆମେ ପେଲା ଠେଲା ହେଇଗଲେ ନା ଆଉ।
ଯାଇ ହଉ, କାଳିଆର ଠାକୁର ଦର୍ଶନ ହେଇଗଲା।
ହଁ ହଁ।
ଶଳା କି ଆନନ୍ଦ ବେ।
ଆରେ ସେ ଆନନ୍ଦ କଥା ଛାଡେ, ଯୋଉ ପେଲି ପେଲି ହେଇକି ଏପର୍ଯ୍ୟନ୍ତ ଆସି ପହଞ୍ଚିଲେ, ଇଏ ଜାଗା ନାଁ ଜାଣିଛୁ ଟି?
ହଁ, କଣ?
ଆମର ଇଏ ବିଶ୍ୱ ପ୍ରସିଦ୍ଧ ମାଇପି ମେଳା।
ହଁ ମାଲୋ।
ମାଲୋ ମାଲୋ ମା।
ଆଚ୍ଛା ପେଣ୍ଡୁ, ତୁ ପୁରୀରେ କଣ ଦେଖିଲୁ ମତେ ଟିକେ କହିଲୁ।
ହଁ, କଣ କହିବି ରେ ସାଙ୍ଗ, ପୁରୀରେ କଣ ନ ଦେଖିଲି।
ହଁ, କଣ ବେ?
କାଳିଆ ଠାକୁରର ଏତେ ଲମ୍ବା, ତୁ ବିଶ୍ୱାସ କରିପାରିବୁନି।
ହେଁ, କଣ କହୁଛୁ?
ଆରେ ଯେତିକି ଲମ୍ବା ସେତିକି ଚଉଡ଼ା।
ହଁ, ଆରେ ସେ ଜିନିଷଟା କଣ?
ଆଉ ଆରେ ଦାଣ୍ଡ ଦାଣ୍ଡ।
ଓ ଶଳା ମୁଁ ଭାବିଲି ଆଉ କଣ ବୋଲିକିରି।
ତୁ କାଇଁ ଶଳାଟା ସବୁବେଳେ ଅଲଗା ଅର୍ଥରେ ନଉଛୁ କହିଲୁ?
ନା, ଓ ଦାଣ୍ଡ।
ଦାଣ୍ଡ। ହଁ, କାଳିଆ ଠାକୁରର ଏତେ ଲମ୍ବା ଦାଣ୍ଡ, ଏତେ ଚଉଡ଼ା, ମୁଁ ମୋ ଅଜା ଅମଳରେ ଦେଖିନଥିଲି।
ହଁ ହଁ ହଁ।
ବୋପା ତ ମୋର ଶଳା ପୁରୀ କଣ ଦେଖିନି।
ରେ ପେଣ୍ଡୁ, ଏ ତୁ ଜାଣିଛୁ ଶଳା ଏବେ ବା 50 100 ଜେସିବି ଲଗେଇକିରି ପୁରା ମେଲେଇ ଦେଇଛନ୍ତି ସେଇ ବା ଦାଣ୍ଡ।
ହଉ, କଣ ବେ? ହଁ, କଣ ମେଲେଇ ଦେଇଛନ୍ତି? ଓହୋ ହୋ ହୋ,
ଆରେ ଆଉ ଗୋଟେ କଥା ଜାଣିଛୁ?
କଣ କହୁନୁ?
ମାଉସୀ ମା ମନ୍ଦିର ପାଖରେ ଠିଆ ହେଲେ ପୁରା କାଳିଆର ବାନା ପୁରା ଦେଖାଯାଉଛି ଆଉ।
ହଁ, ତୁ ସ୍ପେଲିଂ ମିଷ୍ଟେକ୍ କରିଦଉଛୁ ଆଉ।
ଏ
ବାନା ବାନା।
ଆରେ ହଁ, ସେଇ ବାନା ପୁରା ଫର ଫର ଉଡୁଛି, ପୁରା ମାଉସୀ ମା ମନ୍ଦିର ଦେଖାଯାଉଛି।
ହଁ ହଁ ହଁ।
ହଁ
ତାହେଲେ ହେ କାଳିଆ ଠାକୁର ରେ, ମୁଁ ମାଉସୀ ମା ମନ୍ଦିର ପାଖରେ କିନି ଛିଡ଼ା ହେଇଥିଲି।
ହଁ, ସତରେ?
ଆଉ ତା ଦାଣ୍ଡ ଉପରେ ମୁଁ ଛିଡ଼ା ହେଇଛି, ଶଳା ଖୁଣ୍ଟୁଟା ଭଳିଆ।
ହଁ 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 ହଁ।
ଗୋଟେ ଗାଈ ପଳେଇ ଆସିଲା, ମୋ ପାଖରେ ଛିଡ଼ା ହେଇକି ଗବ ଗବ କିରି ଗବ ଗବ କିରି ବୁହାଇ ଦେଲା। ଆଉ
ଆରେ ସେ ଗବ ଗବ କରି କଣ ବୁହାଇଲା?
ଆବେ ଗୋବର।
ଓ
କାଳିଆର ସବୁ ବଡ଼, ତା ଦାଣ୍ଡ ବଡ଼, ଗାଈର ବି ସେଇଟା ବଡ଼।
ହଁ ହଁ ହଁ, ସତରେ?
ଆଉ ଆଉ
କେତେ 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 ହଗିଲା?
ଆବେ ଏତିକି ଖଣ୍ଡେ ହବ ହଗିଦେଲା।
ସତରେ?
ମୁଁ ସେଇଠି ମୁଣ୍ଡିଆଟା ମାରିଲି କାଳିଆକୁ, କାଳିଆ ଠାକୁର ତମର ସବୁ ବଡ଼, ତମର ଏଇଟା ବି ବଡ଼।
ହଁ ହଁ
ତୁ ବିଶ୍ୱାସ କରିପାରିବୁନି, କାଳିଆ ଠାକୁରର ତ ବଡ଼ ଦାଣ୍ଡ, ଲମ୍ବା ଦାଣ୍ଡ, ଚଉଡ଼ା ବି ଅଛି।
ହଁ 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 ହଁ।
ମୁଁ ଆଉ କାହିଁ ଡରିବି? ମୁଁ ତ ସେଇ ଗୋବର ଉପରେ ଗଡ଼ିଗଲି। ଆଉ
ଜୟ ଜଗନ୍ନାଥ।
ହେ ପ୍ରଭୁ କାଳିଆ ଠାକୁର,
ଇରେ ସାଙ୍ଗ, କଥା ଥିଲା ତୁ 35 ପେଲିବୁ, ମୁଁ 35 ପେଲିବି, ସେଥିରୁ ତ 25 କିଲୋମିଟର ପେଲା ସରିଲାଣି, ଆଉ ଯୋଉ 10 ରହିଲା ମୁଁ କଷ୍ଟ ହଉ ମଷ୍ଟ ହଉ ପେଲି ପେଲିକିରି ନେଇକି ଜାଗା ମୁଣ୍ଡରେ ପହଞ୍ଚେଇବି।
ତୁ ତ ଶଳା ଏକୁଟିଆ ଚାଲାକି। ଆଉ
କାଇଁ, ତୁ କଣ ଜାଣିନୁ କି?
କଣ?
ଶଳା ଆଜିକାଲି ଛୁଆମାନେ ଷଷ୍ଠରୁ ପୁରା ନଷ୍ଟ।
ତୁ ଶଳା ସାଇକଲ ପେଲୁଥିଲୁ ନା ରୋଡ ସାଇଡ ଅନେଇଥିଲୁ ବେ?
ମୁଁ ଯୋଉ ପେଲି ପେଲିକି ଆଣୁଥିଲି, ଆରେ ପେଲୁଥିଲି ସାଡ଼େ ଗଣୁଥିଲି, ଆରେ ପେଲୁଥିଲି ସାଡ଼େ ଗଣୁଥିଲି।
ହଁ, କଣ କଣ ଗଣୁଥିଲୁ?
ଆରେ ଯୋଉ ରାସ୍ତା କଡ଼ରେ ଯୋଉ ଧଳା ଧଳା ଅକ୍ଷରରେ କଳା କଳା ଲେଖାଯାଏ।
ହା ଶଳା ମୂର୍ଖ, ସେଇଟା ହଉଛି ମାଇଲି ଖୁଣ୍ଟ।
ଓହୋ ହୋ, ମାଇଲି ଖୁଣ୍ଟ।
ହଁ,
ଓହୋ, ଆଉ ଯୋଉ 10 କିଲୋମିଟର ରହିଲା, ମୁଁ ପୁରା ପେଲି ପେଲିକିରି ପେଲି ପେଲିକିରି ନେଇକି ତତେ ପହଞ୍ଚେଇବି। ଆଉ
କେମିତି ପେଲିବୁ କିରେ?
କେମିତି ଆଉ ପେଲିବି? ସେ ଠିଆ ପେଲେଇ କି ବସିକି ପେଲେଇ, ଯେମିତି ହେଲେ ପେଲିକି ତତେ ନେଇ ଜାଗା ମୁଣ୍ଡରେ ପହଞ୍ଚେଇବି।
ତୁ ଠିଆ ପେଲେ କି ଶୋଇକି ପେଲେ କି ପେଟେଇକି ପେଲେ କି ବସିକି ପେଲେ, ମୋର କିନ୍ତୁ 10 କିଲୋମିଟର ପରେ ମୁଁ ସେଇଠୁ ତତେ ପେଲିବା ଆରମ୍ଭ କରିବି।
ହଉ, ଯଦି କହୁଛୁ ଚାଲ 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 ଚାଲ।
ଚାଲ ଚାଲ।
ଚାଲ ଯିବା, ଚାଲ।
ହଉ ଚାଲ।
ବୁଝିଲୁ ପେଣ୍ଡୁ?
ହଁ।
ଏ ସାଇକେଲ ଆଉ ଚଲେଇ ହେବନି।
କାହିଁକି ରେ?
ପ୍ରବଳ ଭୋକ, ଚାଲେ ବାଟରେ କୋଉଠି ଗୋଟେ ଖାଇଦେଇକି ଯିବା।
ତୁ ତ ଶଳା ପୁରୀରୁ ଅଭଡ଼ା ଖାଇକି ଆସିଥିଲୁ ଶଳା, ଆଉ ତତେ ପୁଣି ଭୋକ?
ଏ ସିଏ କ'ଣ ଆଉ ଏ ପେଟରେ ଅଛି? ଯୋଉ ଭଳିଆ ପେଲା ପେଲି ହେଇକି ଆଉଛେ, ସିଏ କୁଆଡ଼େ ବାହାରି ଗଲାଣି।
ହଉ ଚାଲ ଚାଲ, ସେ ଆଗ ଦୋକାନରେ ବସି ଖାଇଦେଇ ଜଳଖିଆ ଯିବା, ଚାଲ ଚାଲ।
ଯିବା?
ହଁ।
ହଉ। ରେ ପେଣ୍ଡୁ।
ହଁ। ଏବେ କଣ ଏମିତି ହଉଛୁ?
ବଢିଆ ଖାଇବା ହେଇଛି ଆଉ।
ଆଉ ଜଳଖିଆ ଦୋକାନଟା ଆଉ ଭଲ ଖାଇବା ହୁଅନ୍ତାନି?
ଖାଇଦବା ଆଉ।
ହଁ, ହଉ ଆଉ ଚାଲ ଚାଲ ଚାଲ, ସେ ଦୋକାନୀ ଭାଇକୁ ଡାକି।
ଆରେ ମାଲିକ କାଇ?
ଚାଲ, ଚାଲ। ମାଲିକ ଏଇଠି ଶୋଇଛି ପରା ଶଳା, କଣାଟା ନା କଣ?
ଶଳା ଫୁଲ ଘାଣ୍ଟି ଦେବି।
ରେ ଗେଣ୍ଡୁ।
ହଁ।
ଏଇଟା ଶଳା କଣ ବିଳି ବିଳି ହଉଛି? ଏଇଟା ଶଳା ଭୂତ ଲାଗିଛି ନା କଣ? ଦେଖିଲୁ, ଡାକିଲୁ ଡାକିଲୁ।
ଭାଇନା, ଓ ଭାଇନା।
କିଏ ବେ?
ଭାଇନା, ଇଏ ଦୋକାନକୁ କାଇଁ ମେଲା କରିକି ଶୋଇପଡ଼ିଛ?
ହଁ ଭାଇ, ରାତି ଅନିଦ୍ରା କ'ଣ କି, କାଲି ଆମ ଗାଁରେ ଟିକେ ଯାତ୍ରା ହଉଥିଲା ଭାଇ, ଯାତ୍ରା ଦେଖିକି ଟିକେ ରାତି ଅନିଦ୍ରା ହେଇଛି, ଆଉ କ'ଣ କରିବା।
ହଉ ଭାଇନା, ଆମକୁ କଣ ଗୋଟେ ଖାଇବାକୁ ଦିଅ। କଣ ଅଛି?
ବରା ଘୁଗୁନି ଅଛି ଆଉ।
ହଉ ଦିଅ।
ଦିଅ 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 ଦିଅ, ଖାଇବା ଦିଅ। ଆରେ ଗେଣ୍ଡୁ, ମୋ ମୁହଁଟା ଶଳା କଣ ନେଇଛୁ? ସେଠି ବସୁନୁ, ଖାଇବୁ ଟି, ଭୋକ ହେଲାଣି। ବ ବ ବ ବ।
ଗେଣ୍ଡୁ।
ଓ।
ଏ ଚଲା ବେ।
ହଉ ଭାଇ।
ହଁ।
ତମେ ଖାଇଦବ।
ହଁ।
ଏଇଠି ପଇସାଟା ଥୋଇଦବ, ମତେ ଟିକେ ନିଦ ମାରିଲାଣି, ମୁଁ ଯାଉଛି ଟିକେ ଭିତରେ ଭାଇ ଶୋଇଛି।
ହଁ। ପେଣ୍ଡୁ।
ଓ।
ମୁଁ ଆଉ ସମ୍ଭାଳି ପାରୁନି।
ତୁ ଭିଡୁନୁ, କାଇଁ ଅନେଇଛୁ?
ଚଲା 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 ଚଲା।
ଭିଡି ଭିଡି ଭିଡି।
ଶଳା ବିକେଳା, ଆଜି ମରିବୁ ରେ, ଆଜି ଶଳା ମରିବୁ ରେ।
ଏ ପେଣ୍ଡୁ।
ଓ।
ଶଳା ମୋ ପେଟ ପୁରିଲାନି ବେ।
ଆଉ କଣ କହୁଛୁ, ଆଉ ଖାଇବୁ?
ହଁ।
ସେ ଶଳାଟା ତ କଣ ବିଳି ବିଳି ହେଇକି ଶୋଇଛି।
ହଁ।
ତୁ ଆମର ନେଇ ଆସୁନୁ, ଆଉ ଦିଟା ବରା ଖାଇଦେଇ ପଳେଇବା।
ନେଇ ଆସିବି?
ହଁ।
ଆଣିବି?
ହଁ, ନେଇଆ।
ଆଣିବି ତ?
ଡାକ ବେ, ଅନେଇଛୁ କଣ? ତା ପଇସା ଦେଇକି ଯିବା।
ଭାଇନା, ଓ ଭାଇନା।
ହଁ।
ଏ ତମ ପଇସା ନଉନ।
ଭାଇ, ଏଇଠି ରଖିଦେଇ ଯାଅ।
ଏଇଠି ରଖିଦବୁ?
ହଁ ଭାଇ।
ଏ ପେଣ୍ଡୁ, କଣ କହୁଛି, ରଖିଦଉଛି।
ଆମେ ଚାଲେ ପଇସା ଥୋଇଦବା।
ହଁ।
ଶଳା ତା ଠଣାରେ ଯାହା ଥବ ନେଇକି ଯିବା।
ହଁ। ହଉ ଚାଲ।
ସେ ତାର ଶଳା ଶୋଇଥାଉ, ଚାଲ ଚାଲ ଚାଲ।
ଆରେ ବୋକାଙ୍କ ଭଳିଆ ମତେ କ'ଣ ଅନେଇଛୁ? ତୋ ପାଖରେ 2.5 ଟଙ୍କା ଥିଲା, ମୋ ପାଖରେ 2.5 ଟଙ୍କା ଥିଲା। ଏବେ ଦି ଜଣଙ୍କ ପକେଟ ପୁରା ଗରମ, ପେଟ ପୁରା ଖାଇଲେ ପୁରା ଶାନ୍ତି। ସେ ଶଳା ବିଳି ବିଳି ବାଜୁଛି, ଏଠୁ ଖସି ଚାଲେ। ଆଁ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଗେଣ୍ଡୁ।
ହଁ।
କାଇଁ ପେଟଟା ଗୋଳମାଳିଆ ଗୋଳମାଳିଆ ଦେଖେଇଲାଣି।
ତୋ ପେଟ ଗୋଳମୂଳିଆ ଦେଖେଇଲାଣି? ଶଳା 2 ଟଙ୍କାର ଖାଇବା ଲୋକ, ଶଳା ମାଗଣା ତ ଖାଇଲେ ଖାଇଲେ, ପୁଣି ପକେଟରେ ପୁରେଇକି ଆଇଲେ। ଆଉ ତୋ ପେଟ ଗୋଳମାଳିଆ ହବନି ଆଉ କଣ ମୋ ପେଟ ଗୋଳମାଳିଆ ହବ?
ଟିକେ ଶଳା ଏଠି 2 ମିନିଟ ଆଣ୍ଠେଇ ପଡ, ମୁଁ ଟିକେ ଖାଲି କରିଦେଇକି ଆଉଛି।
କଣ ଖାଲି କରିବୁ?
ଆରେ ମତେ ଝାଡା ଜୋରେ ମାଇଲାଣି ରେ।
ହଁ।
ହଁ।
ହଉ, ଯା। ଯା।
ପେଟ ଖାଲି ଗୁଡୁଗୁଡୁ ହଉଛି।
ଯା ଯା ଯା, ଜଲ୍ଦି ଯା। ଶଳା ପେଟ ଫେଟରେ ହେଇଯିବ।
ରହିଥା ତୁ ରେ। ଆରେ ମୋର ଏଇଠି ରହିଲା।
ହଁ।
ଅନେଇଥା।
ହଁ ହଁ ହଁ
ମୁଁ ଆଉ ସମ୍ଭାଳ ପଡୁନି ରେ, କଣ କରିବି? ଓହୋ, ପାଖେଇଲୁ।
ଉଃ, ଶଳା ମୋ ପେଟ କାହିଁ କଣ ହେଲାଣି? ଏ ଶଳା ପେଣ୍ଡୁଟା କୁଆଡ଼େ ଗଲା? ତାର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଶଳା କୁଆଡ଼େ ଗଲା ପେଣ୍ଡୁ? ଶଳା ମୋ ପେଟଟା କାହିଁ କଣ ହେଲାଣି? ଏ ଶଳା ପେଣ୍ଡୁଟା କୁଆଡ଼େ ଗଲା? ତାର ବି ଦେଖା ନାହିଁ। ଶଳା ମୋର କାହିଁ କଣ ହେଇଯାଉଛି ରେ? ହୋ ହୋ ହୋ, ଶଳା ମତେ ମାଇଲାଣି। ଓହୋ, ଶଳା ଆଉ ସମ୍ଭାଳି ହବନି। ଶଳା ଉଃ। ଆରେ ଆରେ, ଶଳା ପଇସା ବଣ୍ଡଲଟା ଦେଇଛି, କଣ କରିବି? ନା ନା, ମୁଁ ଶଳା ଏଇଠି ରଖିଦେଇକି ଯିବି। ସାଇକେଲରେ ତ ରହୁଛି, କିଏ କାହିଁ କଣ ନବ? ଇରେ ଇରେ, ଆମ ସାଇକେଲ! ଏରେ ପେଣ୍ଡୁ, ଆମ ସାଇକେଲଟା କିଏ ନେଲା ଦେଖିଛୁ? ଏରେ ପେଣ୍ଡୁ, ଆବେ ତୋ ଇଜ୍ଜତଟା ଗଳି ପଇଲା, ବୁଝିଲୁ ପେଣ୍ଡୁ?
ହଁ।
ଶଳା ସାଇକେଲଟା କିଏ ନେଇଗଲା ରେ ଆମର?
ମୋ ବାଳ ନା, ସାଇକେଲ କିଏ ନେଇଗଲା? ଶଳା ଆମେ ସେ ଯୋଉ ଦୋକାନରୁ ବରା ଖାଇଥିଲେ, ପକେଟରେ ମାଲ ଲୁଟିକି ଆଣିଥିଲେ, ତାରି ଫଳ ଆମେ ଭୋଗିଲେ ଏଇନେ ଆଉ।
ହଁ, ହଉ ହଉ, ସେ ଯାହା ତ ହବାର ହେଲା।
ହଁ।
ଏମିତି ଭୁଲ ଆଉ କେବେ କରିବାନି।
ତାହେଲେ ଆଉ କଣ କହୁଛୁ? ପଇସା ଦି ଜଣ ଯାକ ଆଦାୟ କରିକି ପୁଣି ତା ସାଇକେଲ କିଣିକି ଦବାକୁ ପଡିବ।
ସେଇଆ କରିବାକୁ ପଡିବ ଆଉ।
ଦି ଜଣ ଯାକ ଆଦାୟ କରିଦବା ପଇସା, କିଣିକି ଦେଇଦବା, ନହେଲେ ସେ କିଳା ପୁରେଇ ଦବ।
ହଁ। ହଁ, ହଉ।
ଆଉ ଭୁଲ କାମ କେବେ କରିବାନି।
କରିବେ,
ହେ କାଳିଆ ଠାକୁର, ହେ ପ୍ରଭୁ, ଆମର ଭୁଲ ହେଇଗଲା।
ଶଳା ଆମ ସାଇକେଲଟା କିଏ ନେଇଗଲା?
ମୋ ବାଳ ନା, କଣ କରିବି?
ଭାଇନା।
କିଏ ବେ? କିଏ ବେ?